ଟିକେ ବ୍ରେକ୍। ହେ କି ହସ ବୋପା, ଖାଲି ଝରି ପଡୁଛି।
ଯାହା ତମେ ଗୋଟେଇ ପାରୁନା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ। ସବୁ କାମ ଅଲରେଡ଼ି ସରିଗଲାଣି। ଦୋକାନ ଠାକୁର ପୂଜାଠୁ ଧରିକି ସବୁ କାମ ଶେଷ। ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି ଘରେ। ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଟିକେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେଗୁଡ଼ା ଚଲେଇନ୍ତି କ'ଣ ତାଙ୍କର ସେ ଘର ଭିତରେ। ଚାଲ ଆଉ। ହଉ, କ'ଣ ଚାଲିଛି କହିଲ ଟିକେ? ହାଇ କରିଦିଅ, ସେତକ ବି କହିବାକୁ ପଡ଼ିବ। ପକୋଡ଼ି ଆମର ତେଲ ବସେଇଛି, ସେପଟେ ଚକୁଳି ପଡ଼ିଛି ଖାଇବେ ବୋଲି ସିଏ। ପକୋଡ଼ିରେ ବର୍ତ୍ତମାନ ପଖାଳ ହିଁ ଖିଆ ହବ। ପକୋଡ଼ି ଖାଇଦବା, ଭୋକ ଜୋରିଆ ହେଲାଣି। ବେସନ ଦିଆହବ ଟିକେ, ପାଇଲାନି କାଇଁ ଏଇ। ଏତିକି।
ଆଉ ଟିକେ ଦଉନା।
ହେଇଯିବ। ଆଉ ଦେବି?
ଲୁଣ, ଲୁଣ।
କାଇଁ?
ଟିକେ ଟିକେ।
ହୁଁ, ହେଇଯିବ।
ଲୁଣ ହେଲେ ଚଳିବ, ଲୁଣିଆ ହେଇଗଲେ ତ ଚଳିବା କଥା। ଧୁଳେଇ ପାରୁନି ପରା, ମୋ ଟିପଟା ଦରଜ ହେଇଯିବ, ଆଉ କିଛି କରିପାରୁନି ଟିପରେ।
ଆମର ବର୍ତ୍ତମାନ ପକୋଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ଚକୁଳି, ଏପଟେ ପକୁଡ଼ି, ଆଉ ସେଠି ପଖାଳ ଭାତ ବଢ଼ା ହେଇକି ଥୁଆ ହେଇଯାଇଛି। ତେଲ ତାତିଗଲାଣି। ତ ବାବା ସକାଳୁ ଅଧାଡ଼ୁଆ ନଡ଼ିଆ ଛଡ଼େଇ ଦେଇଥିଲେ ଭାଙ୍ଗିକି। ଆଉ ଚାଲନ୍ତୁ ଟିକେ ଅଧାଡ଼ୁଆ ନଡ଼ିଆ ଖାଇଦେବା। ଅଧାଡ଼ୁଆଟା ଏଇନା ବଢ଼ିଆ ଲାଗିବ ଖାଇବାକୁ। ଚାଲନ୍ତୁ। ଏ ବସଷ୍ଟାଣ୍ଡରେ ଏ ଗଛଟାକୁ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ, ଦେଖାଯାଉଥିବ କେତେ ଆମ୍ବ ଦେଖନ୍ତୁ। ଆଉ ସେପଟକୁ ଅଛି, ଏପଟେ ତ ଅଳ୍ପ, ସେପଟକୁ ପୁରା ଜାଲ ଓହଳି ପଡ଼ିଛି, ମାନେ ଏତେ ଆମ୍ବ ସେ ଗଛରେ ହେଇଛି। ସେଇଠି ଆଉ ଗୋଟେ ପାଖରେ ଅଛି ତାର ବି, ସେ ବି ସେଇଆ ବହୁତ। ତ ଫାଇନାଲ ଘରେ ନାହାନ୍ତି ବାବା ମା, ସେ ଗଲେ ପୁରୀ ମେଡ଼ିକାଲକୁ ମାର ଚେକଅପ୍ ପାଇଁକା। ଆଉ ତାଙ୍କୁ ନେଇକି ବସ୍ରେ ବସେଇ ଦେଇକି ଆସିଲି। ଏବେ ଆସିଲା ପରେ ଆମର ଚାଲିଛି ଘରେ ଖାଇବା ପାଇଁ ପକୋଡ଼ି ଛଣା ଚାଲିଛି, ହେଲେ ଖିଆ ହେବ। ଟାଇମ୍ ବର୍ତ୍ତମାନ ହେଇଗଲା 8:30 ବାଜିବାକୁ ଆଉ 10 ମିନିଟ୍। ଖାଇଲେ ଜଲ୍ଦି ଜଲ୍ଦି ଆସି ଟିକେ ଦୋକାନରେ କାମ ଅଛି, ଆଉ ତ ଦୋକାନକୁ ଯିବାକୁ ପଡ଼ିବ। ଚାଲନ୍ତୁ, ତାଙ୍କର କ'ଣ ଛଣାଛଣି ସରିଲେ ଖିଆ ହେବ। ଆଉ ତ ବାହାରିଗଲା ଆମର ପକୁଡ଼ି। ଠିକ୍ ଠାକ୍ ଅଛି।
ପିଆଜ କାଟିଛ, ହେଇ ଲୁଣିଆ ହେଇଗଲା।
ଲୁଣିଆ ହେଇଯାଇଛି।
ହୁଁ। ଏତିକି ଟିକେ ମୁଁ ବେସନ ପକେଇଲି, ତମେ କାଇଁ କହୁଥିଲ ମତେ ଲୁଣ ପକେଇବାକୁ?
ଟିକେ ନାକୁ ମୁଁ କହିଲି, ମୁଁ ପକେଇଥିଲି ତା
ଟିକେ ନାକୁ ଲୁଣିଆ ହେଇଗଲା ଏବେ।
ବିଟ ଲୁଣ ପକେଇ ଖାଇଥାନ୍ତା କି?
ହଁ, ତମେ ଦେଖୁଥିଲ ବୋଧେ ମୁଁ ସବୁଦିନ ଖାଉଥିଲି।
ଭାତରେ ପୁଣି ଜଣା ପଡିବ।
ହେଇଛି ନା ହେଇନି ଲୁଣିଆ?
ନାଇଁ, ସତ ଲୁଣ ହେଇଛି।
ତ ଫାଇନାଲ ଆସିଗଲା ଆମର ପଖାଳ ପକଡ଼ି। ଖରା ପୁରା ଅଲଗା ପ୍ରକାର ହଉଛି ବାହାରେ, ମାନେ ଏତେ ବେଳୁ 8ଟା ବେଳୁ ଏମିତି ଖରା। ଆସିଗଲା ଆଙ୍କ ଖାଇବା, ଚକୁଳି ପକଡ଼ି। ଟିକେ ବ୍ରେକ୍। ହେ କି ହସ ବୋପା, ଖାଲି ଝରି ପଡୁଛି।
ଯାହା ତମେ ଗୋଟେଇ ପାରୁନା।
ବର୍ତ୍ତମାନ ଖିଆ ପିଆ ସରିଗଲା। ହେଲା, ଯିବା ଟିକେ ଛାତରେ ପାଣି ଦେଇଦେବା। ଖରା ଦେଖନ୍ତୁ କେମିତି ହେଉଛି ପୁରା, ମାନେ କେଉଁ ପ୍ରକାର ଖରା ହେଉଛି, ମାନେ ସୂର୍ଯ୍ୟଙ୍କୁ ବି ଅନେଇ ହେଉନି। ଡାଲମା ବସିଛି, ଚୁଲି ଲିଭିଗଲାଣି ଇଆଡ଼େ, ଚୁଲିରେ ଟିକେ ଜାଳ ଦେଇଦେବା। ଡାଲମା ବସିଛି। ମଟର ଚାଲୁ ହେଇଗଲା। ଚାଲନ୍ତୁ ଯିବା, ପାଣିଟା ଦେଇ ଦେଇକି ଆସିବା ଛାତ ଉପରେ ଆଗ। ଖରା କେଉଁ ପ୍ରକାର ହେଉଛି ପାଣି। ଏ ଧାନ ଥୁଆ ହେଇଛି ମଣ୍ଡିକି ଯିବ ବୋଲି। ଅନେଇ ହଉନି ଛାତ ଉପରକୁ ଆଇଲେ ଖରାରେ, ମାନେ ବୋପା ମା, ସିଏ ଖରାରେ କୁଆଡ଼େ ଯିବ, ଜୀବନ ଛାଡ଼ିଯିବା ଭଳି ଯେଉଁ ଭଳିଆ ଖରା ହେଉଛି। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଟିକେ ଅପେକ୍ଷା କରନ୍ତୁ, ଦେଖେଇବି। ପାଣିଟା ଦେଇସାରେ ଆଗ। ଦେଖନ୍ତୁ ଗୋଟେ ଜିନିଷ, କେତେ ବଡ଼ ପଣସ ହେଇଛି। ଆହୁରି ଦୁଇଟା ଅଛି ତଳକୁ, ତଳକୁ ଆହୁରି ଦୁଇଟା ଅଛି ପଣସ। ଏଠି ଦେଖନ୍ତୁ, ହେଇଠି ଗୋଟେ ପଣସ, ଗୋଟେ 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 ଦୁଇଟା ପଣସ ଦେଖନ୍ତୁ କେତେ କେତେ ହେଇଛି। ଚାଲନ୍ତୁ, ପାଣି ଦିଆ ସରିଲା, ଯିବା ଦୋକାନକୁ। ସୋ ମୋ ଡ୍ୟୁଟି ସରିଲା, ଖିଆପିଆ ଶେଷ, ପାଣି ଦିଆ ଶେଷ। ବର୍ତ୍ତମାନ ଯିବା ଦୋକାନକୁ। ଗଲେ ଗାଡ଼ିଟା ଟିକେ କାମ ହେବ। ଗାଡ଼ି ଆଗ ଚକାର ବେରିଂଟା ଢକ ହେଇଯାଇଛି, ମାନେ ସେ ଚକାଟା ଏମିତି ଏମିତି ମୁଭମେଣ୍ଟ ହେଉଛି ଆଗ ଚକାଟା। ସେଇଟା କାମ କରିବାକୁ ଦେବି, ନହେଲେ ଗାଡ଼ି ହଇରାଣରେ ପଡ଼ିଯିବ କେଉଁଠି ବାଟରେ। ସେ ଯେଉଁଠି ଗାଡ଼ି ଖାଲିରେ ପଡ଼ିଛି ପୁରା ଢକିନି ସାଉଣ୍ଡ ହେଉଛି, ବେରିଂଟା ଢିଲା ହେଇଗଲାଣି। ତ ସେଇଟା ଗଲେ କାମ ହେବ, ତାକୁ କାମ କରିବାକୁ ଦେଇଦେଇକି ମୋର ଦୋକାନରେ ଯାହା କାମ ଅଛି ମୋର ମୁଁ କାମ କରିବି। ଚାଲନ୍ତୁ ସିଧା ଦେଖା ହେବା ଦୋକାନଠି। ସୋ ଫାଇନାଲ ମାନେ ଦୋକାନଠି ଆସିକି ପହଞ୍ଚିକି ଗାଡ଼ି କାମ କରିବାକୁ ଦେଇଦେଇଛି। ଗାଡ଼ି କାମ ଚାଲିଛି, ଆଗର ବେରିଂଟା ପଡ଼ୁଛି, ସେ ଆଣିକି ଦେଇଦେବ ପକେଇକି ପିଲା ଗ୍ୟାରେଜରେ ଯିଏ କାମ କରୁଛି। କହିଲା ଭାଇ ମୁଁ ଦେଇଦେବିନି କି ଦୋକାନଠି। ତ ମୁଁ ବର୍ତ୍ତମାନ ଆସିକି ଦୋକାନରେ ମୋର କାମ ଦାମ ଯଦି ସରିନି, ଆଉ କିଛିଟା କାମ ଅଛି ଦୋକାନରେ। ମୋ ଟିକେ ପୁରା ଝାଳ ହେଇଯାଇଥିଲା, ମାନେ ଏତେ ଜୋରେ ଗରମ ଯେ ଆଉ ଆସିକି ଟିକେ ଏସି ଲଗେଇ ଦେଇକି ବସିଛି। ଗାଡ଼ି ଆସୁ, ସେ ଗାଡ଼ି ଆଣିକି ଦବ, ତାପରେ କଥାବାର୍ତ୍ତା ହବା। ଆଉ ତ ଫାଇନାଲ ଗାଡ଼ି କାମ ସାରିକି ଆଣିକି ସେ ପିଲାଟି, ସେ ସାନ ଭାଇଟି ଆଣିକି ଗାଡ଼ି ଦେଇଗଲା ଦୋକାନଠି। ତ ସେ କାମ ସାରି, ଦୋକାନରେ ଯାହା କାମ ଥିଲା ତାକୁ ବି ସାରି ଟିକେ ବ୍ୟାଙ୍କକୁ ଗଲି, ବ୍ୟାଙ୍କ କାମ ସାରିଲି। ବ୍ୟାଙ୍କ କାମ ସାରିକି ସେଇଠୁ ବାବାଙ୍କୁ ଗଲି ବସ୍କୁ ରିସିଭ୍ କରିବାକୁ। ତାଙ୍କୁ ବସ୍ରୁ ରିସିଭ୍ କରିକି ଆଣିକି ବାବା ମାଆଙ୍କୁ ଘରେ ଛାଡ଼ିଲି। ଘରେ ଛାଡ଼ି ସାରି ପୁଣି ମୁଁ ଖାଇ ପିଇକି ଆସିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୋକାନଠି ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ବାହାରୁଛି ବସ୍କୁ, ପୁଣି ଥରେ ଯିବି ପାର୍ସଲଟା ରିସିଭ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ନମସ୍କାର, ଜୟ ଜଗନ୍ନାଥ।
Yeah.